ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। କାହାଣୀଟିର ନାଁ ହେଉଛି ଯଦୁମଣି ରହସ୍ୟ। ତ ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
ଆରେ, ସବୁ କ'ଣ ଚୁପ୍ ହୋଇ ବସିଛ କିରେ? କଥା କ'ଣ? ଆଜି ଗପ ଶୁଣିବ ନା ନାହିଁ?
ନାଇଁ ମୋ ଜେଜେ, ଆମେ ଏପଟେ ଅନ୍ୟ କଥାବାର୍ତ୍ତା ହେଉଥିଲୁ, ତୁମେ ଆସିବାରୁ ଚୁପ୍ ହୋଇ ବସି ପଡ଼ିଲୁ।
ହଉ ତେବେ, ଆଜିର ଗପଟିଏ ରହସ୍ୟମୟ ଗପ କହୁଛି। ଏକ ରାଜାଙ୍କର ପାତ୍ରମନ୍ତ୍ରୀ, ଜ୍ୟୋତିଷ, ପଣ୍ଡିତ, ଜ୍ଞାନୀ ଲୋକ ଥିଲେ। ରାଜାଙ୍କର ପ୍ରତିଦିନ ଏହି ସମସ୍ତଙ୍କୁ ନେଇ ରାଜ୍ୟ କାମ କରୁଥିଲେ। ତାଙ୍କ ସଙ୍ଗରେ ଜଣେ ରହସ୍ୟମୟ କବି ଯଦୁମଣି ମହାପାତ୍ର ସେହିଭଳି ରାଜବାଟୀକୁ ଯାଇ ରାଜକାମରେ ଯୋଗ ଦେଉଥିଲେ। ରାଜାଙ୍କୁ ଯିଏ ଯେଉଁ ପ୍ରଶ୍ନ କରୁଥିଲେ, ରାଜା ଉତ୍ତର ନ ଦେଇପାରୁଥିଲେ, ସେ ପଣ୍ଡିତ ଯଦୁମଣିଙ୍କ ଠାରୁ ବୁଝିକରି ଦେଉଥିଲେ। ଇଏ ଏକ କବି ଥିଲେ, ଉତ୍କଳ ରହସ୍ୟମୟ ହାସ୍ୟ କବି। ତାଙ୍କରି ହାସ୍ୟ ରହସ୍ୟ ଏପରି ଥିଲା ଯେ ଶୁଣିବ ଯିଏ ହସି ହସି ଗଡ଼ିଯିବେ।
କାଶୀ ଜେଜେ, ଆଜି ସେ ଯଦୁମଣି ରହସ୍ୟ ଗପଟି ଶୁଣିଲେ ଭାରି ମଜା ହେବ।
ଆରେ ଶୁଣ, ଦିନକର ରାଜ ଦରବାରରେ ରାଣୀଙ୍କ ପାଇଁ ଜନ୍ମଦିନ ପାଳନ ହେବା ଲାଗି ଆୟୋଜନ କରାଗଲା। ରାଜା ଯାହାକୁ ଯାହା ଆଦେଶ ଦେଲେ। ଭୋଜିଭାତ ପାଇଁ ପରିବା କେଉଁଠାରୁ ଆସିବା ପାଇଁ ରାଜାଙ୍କର କର୍ମଚାରୀ ଜଣେ କହିଲେ, ମହାରାଜା, ଯଦୁମଣିଙ୍କର ବାରିପଟରେ ବଡ଼ ବଡ଼ ଖମ୍ବ ଆଳୁ ବେଶୀ ପରିମାଣରେ ଅଛି। ଆପଣ ଯଦି ଯଦୁମଣିଙ୍କୁ ଡାକି କହିଦେବେ, ଆମେ ଯାଇ ତାଙ୍କ ବାରିପଟରୁ ଖମ୍ବ ଆଳୁ ଆଣି ଆସିବୁ।
ଜେଜେ, ଖମ୍ବାଳୁ କ'ଣ ଯଦୁମଣିଙ୍କ ବାରିପଟେ ଅଧିକ ମାତ୍ରାରେ ଥାଏ?
ଶୁଣ କହୁଛି। ରାଜା କହିଲେ, ହଁ, ତୁମେମାନେ ବାହାରି ଆସ, ମୁଁ ଯାଉଛି ଯଦୁମଣିଙ୍କ ଘରକୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତୁମେମାନେ ଆସ, ଖମ୍ବ ଆଳୁ ଧରି ଆସିବ। ଆଉ ରାଜା ଯଦୁମଣିଙ୍କର ଘରେ ପହଞ୍ଚି ଡାକିଲେ, ହଇ ହୋ ଯଦୁମଣି, ତୁମେ ଘରେ ଅଛ କି? ଯଦୁମଣିଙ୍କର ଘରେ ତାଙ୍କ ଝିଅ, ସ୍ତ୍ରୀ ଅଛନ୍ତି। ଯଦୁମଣିଙ୍କର ଝିଅ ଘରେ ଥାଇ କହିଲା, ବାପା ନାହାନ୍ତି। ରାଜାଙ୍କୁ ଡାକିଲେ, ଘରକୁ ଆସନ୍ତୁ। ରାଜା କହିଲେ, ନାଇଁରେ ମା, ଆଚ୍ଛା, ତୁମର ବାପା କେଉଁଠାକୁ ଯାଇଛନ୍ତି? ଝିଅ ଉତ୍ତର ଦେଲା, ବାପା ଯାଇଛନ୍ତି ସଳଖଟାକୁ ବଙ୍କା କରିବେ, ବଙ୍କାଟାକୁ ଫେରେ ସଳଖି ତାକୁ ବଙ୍କା କରି ଆଣିବାକୁ। ରାଜା କହିଲେ, ଆରେ ମା, ଏ କି କଥା କହୁଛ? ମୁଁ ତ କିଛି ବୁଝିପାରିଲେନି। ହଉ ତେବେ, ତୁମର ବାପା କେତେବେଳେ ଆସିବେ? ଝିଅ ଉତ୍ତର ଦେଲା, ଯଦି ଆସୁଥିବ ଆସିବେନି, ଯଦି ନ ଆସୁଥିବ ତାହେଲେ ଆସିବେ। ରାଜା ମନେ ମନେ ଭାବିଲେ, ଏ ତ କ'ଣ ତାଙ୍କ ବାପାଙ୍କ ଠାରୁ ଚାରିଗୁଣ। ହଉରେ ମା, ତୁମେ କ'ଣ କରୁଛ? ଝିଅ ଉତ୍ତର ଦେଲା, ମୁଁ ପୃଥିବୀ ଓଲଟାଉଛି। ରାଜାଙ୍କର ମୁଣ୍ଡ କିଛି କାମ କଲା ନାହିଁ। ହଉରେ ମା, ତୁମ ବାପା ଆସିଲେ କହିଦେବ ରାଜବାଟୀକୁ ଯିବା ପାଇଁ। ଆମ ରାଜବାଟୀରୁ ଲୋକ ଆସିଛନ୍ତି, ତୁମ ବାରିପଟରୁ ତାଡ଼ି କରି ନେବେ ଆଳୁ। ମୁଁ ଆସୁଛି। ରାଜା କହି ଚାଲିଗଲେ।
କାଶୀ ଜେଜେ, ଯଦୁମଣିଙ୍କ ଝିଅ ଏସବୁ ପ୍ରଶ୍ନ କଲେ ରାଜାଙ୍କୁ, ତାର ଉତ୍ତର କ'ଣ ହେବ?
ଆରେ କହୁଛି ଶୁଣ। ରାଜାଙ୍କର ଲୋକମାନଙ୍କୁ କହି ରାଜା ପଳାଇ ଆସିଲେ। ରାଜାଙ୍କ କର୍ମଚାରୀମାନେ ଯଦୁମଣିଙ୍କ ବାରିପଟରୁ ଆଳୁ ତାଡ଼ିବା ସମୟରେ ଯଦୁମଣିଙ୍କର ସ୍ତ୍ରୀ ଆଉ ଝିଅ ଆସି କହିଲେ, ଆମର ଆଳୁ ତାଡ଼ନ୍ତୁ ନାହିଁ, ବାପା ନାହାନ୍ତି, ଆସିଲେ ଆମକୁ ରାଗି ଗାଳି ଦେବେ। ସେମାନେ ଯଦୁମଣିଙ୍କୁ ଭଲ ପାଆନ୍ତି ନାହିଁ, କାହିଁକି ନା ରାଜାଙ୍କର ଉଆସକୁ ପ୍ରତିଦିନ ଯଦୁମଣି ଆସୁଛନ୍ତି ବୋଲି। ଏପଟରେ ତାଙ୍କର ଝିଅ ମନା କରିବା ସତ୍ତ୍ୱେ ସବୁ ଆଳୁ ତାଡ଼ି କରି ରାଜାଙ୍କର ଦରବାରକୁ ଆସିଲେ। ଯଦୁମଣିଙ୍କ ଝିଅ ଓ ସ୍ତ୍ରୀ ମନ ଦୁଃଖରେ ଘରକୁ ଆସିଲେ। ବାପା ଆସିଲେ ଆମକୁ ଗାଳି ଦେବେ, ହଉ ଯାହା ହେଉ।
କାଶୀ ଜେଜେ, ସବୁ ଆଳୁ ଧରି ଆସିଲେ ହେରି, ତାପରେ କ'ଣ ହେଲା?
ଆରେ ନାତିମାନେ, ରାଜାଙ୍କର ରାଜବାଟୀକୁ ଏ ଆଳୁ ଆସି ପହଞ୍ଚିଗଲା।
ତ ସଙ୍ଗେ ସଙ୍ଗେ ଅନ୍ୟ ପରିବା ମଧ୍ୟ ଜମା ହୋଇଗଲା। ଆଉ କିଛି ସମୟ ପରେ ଯଦୁମଣି ବାରିପଟ ଦେଇ ଘରକୁ ଆସିଲେ। ଦେଖିଲେ ହଠାତ, ଆରେ ଏ କ'ଣ ହୋଇଛି? ଏ ମା ଝିଅ ଏଇଆ କରିଥିବେ ଆଉ ୟାଙ୍କୁ ତ କ'ଣ ଅଣ୍ଟିଲା ନାହିଁ, ଆଉ ଯେଉଁଠି ଯାହା ଥିବ ସବୁ ଖାଇଯିବେ ଭାବି ପହଞ୍ଚିଲେ ଘରକୁ। ଯାଇ ସେ ମା ଝିଅକୁ ପଚାରିଲେ, ସବୁ ଆଳୁ ତାଡ଼ି କରି ଏକାଥରେ ଖାଇଯିବ ନା କ'ଣ? ରାଗରେ ପଚାରିଲେ। ତାଙ୍କର ଝିଅ କହିଲା, ବାପା, ଆମର କିଛି ଭୁଲ ନାହିଁ। ତୁମର ରାଜା ଆସିଥିଲେ, ତୁମକୁ ଖୋଜିଲେ, ମୁଁ କହିଲି ନାହାନ୍ତି। ରାଜା କହିଲେ ତୁମ ବାପା ଆସିଲେ ତୁମେ ରାଜବାଟୀକୁ ପଠାଇଦେବ। ଆଉ ରାଜବାଟୀରୁ ସବୁ କର୍ମଚାରୀ ଆସିଥିଲେ, ଆମ ବାରିପଟରୁ ସବୁ ଆଳୁ ତାଡ଼ି ନେଲେ। ଯଦୁମଣି କହିଲେ, ହଉ ଛାଡ଼, ଏହାର ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ ଆଉ।
କାଶୀ ଜେଜେ, ଯଦୁମଣି ଏବେ କ'ଣ କରିବେ?
ଶୁଣ କହୁଛି। ଯଦୁମଣି ତାଙ୍କ ସ୍ତ୍ରୀକୁ କହିଲେ, ମୁଁ ଏବେ ଯାଉଛି ରାଜାଙ୍କର ରାଜବାଟୀକୁ। ସ୍ତ୍ରୀ ତାଙ୍କର କହିଲେ, ଯିବ ତ ଗାଧୋଇ ଖାଇ ପିଇ ଗଲେ ହୁଅନ୍ତାନି? ହାଲିଆରେ ତ ଆସିଛ। ଯଦୁମଣି କହିଲେ, ହାଲିଆ କ'ଣ, ମୁଁ ଗାଧୋଇ ପାଧୋଇ ଗଲା ବେଳକୁ ଆଉ ଥିବ ଯେ ଖାଇବ। ଆରେ ମା, ତେଲ ଗିନାଟା ଧରି ଆସିଲୁରେ, ମୁଁ ଏବେ ଏହିପରି ବାହାରି ଯିବି ରାଜାଙ୍କର ରାଜବାଟୀକୁ। ଯଦୁମଣି ଅଣ୍ଟା ଭିଡ଼ି ଗାମୁଛା କାନ୍ଧରେ ପକାଇ ତେଲ ଗିନାଟିକି ହାତରେ ଧରି ତର ତର ହୋଇ ଚାଲିଲେ। ଯାଇ ରାଜବାଟୀରେ ଦ୍ୱାରଠାରେ ପହଞ୍ଚିଲେ। ଦେଖିଲେ ଜଗୁଆଳ ଦ୍ୱାରେ ଜଗିଛି। ତାକୁ କହିଲେ, ଆରେ ବାପା, ରାଜାଙ୍କୁ ଟିକେ ଖବର ଦିଅ, କିଏ ଜଣେ ଡାକୁଛନ୍ତି କ'ଣ କହିବା ପାଇଁ। ଜଗୁଆଳ ଏ କଥା ଶୁଣି କହିଲା, ନା, ଏବେ ଦେଖା ହୋଇପାରିବ ନାହିଁ, ଏବେ ଭୋଜି ହୋଇନାହିଁ, ଆଉ କିଛି ସମୟ ଛାଡ଼ି ଆସ। ଯଦୁମଣି କହିଲେ, ଆରେ ରାଜାଙ୍କର ସବୁ ଅସୁବିଧା ହୋଇଯିବ, ରାଜାଙ୍କୁ ଖବର ଦିଅ। ଜଗୁଆଳ ଏସବୁ କଥା ଶୁଣି ରାଜାଙ୍କୁ ଯାଇ ଖବର ଦେଲା। ରାଜା ଶୁଣି ଆଦେଶ ଦେଲେ, କିଏ ସେ, ଏଠାକୁ ଧରି ଆଣ। ଯଦୁମଣିଙ୍କୁ ନେଇ ରାଜାଙ୍କ ପାଖରେ ପହଞ୍ଚାଇଲେ। ରାଜା ପଚାରିଲେ, କିହୋ ଯଦୁମଣି, ତୁମେ ଏ ବେଶରେ? ଯଦୁମଣି କହିଲେ, ମଣିମା, ମୁଁ ତ ସେଥିଲାଗି ତରତର ହୋଇ ପଡ଼ି ଉଠି ଧାଇଁଛି ନ ଗାଧୋଇ ତୁମ ରାଜବାଟୀକୁ। ଦେଖୁନାହାନ୍ତି, ତେଲ ଗିନାଟା ହାତରେ ଧରି ଗାଧୋଇବା ପାଇଁ ଯାଉଥିଲି, ଏପଟେ ଧାଇଁଛି, ସବୁ ସରିଯିବ। ରାଜା ଆଶ୍ଚର୍ଯ୍ୟରେ, ଆହେ ଯଦୁମଣି, କ'ଣ ହୋଇଛି ଟିକେ ଖୋଲିକରି କୁହ।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେଇ ଆସୁଛୁ ଯଦୁମଣି ରହସ୍ୟ ସେକେଣ୍ଡ ପାର୍ଟକୁ। ରହୁଛୁ, ଜୟ ଜଗନ୍ନାଥ।